Welcome to the online class, dear student. ଆଜି ଆମେ ପଢିବା ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା। ପ୍ରଥମେ ଆମେ ଏଇ ହେଡିଂ ର ମାନେ ବୁଝିବା। ରାସାୟନିକ ସମୀକରଣ ମାନେ ତମେ କିସ ବୁଝ, ମତେ କହିଲ। ରାସାୟନିକ ସମୀକରଣ ହଉଛି କୌଣସି ରାସାୟନିକ ସମୀକରଣଟା କିସ ଆଗେ ଜାଣିବା। ରାସାୟନିକ ପଦାର୍ଥକୁ ନେଇ ଯେଉଁ ସମୀକରଣ ହେଇଥାଏ, ତାହାକୁ କୁହାଯାଇଥାଏ ରାସାୟନିକ ସମୀକରଣ। ରାସାୟନିକ ପଦାର୍ଥ ପୁଣି କେଟାକ ଯେଟାକ ଆମେ କହୁଛେ ମୌଳିକ, ଯୌଗିକ କହୁନେ, ଗୋଟେ କହୁଛେ ହାଇଡ୍ରୋଜେନ। ଏଟା ଗୋଟେ ଆମେ ରାସାୟନିକ ପଦାର୍ଥ କହିପାରିବା। ଏଇ ପଦାର୍ଥକୁ ନେଇକି ଗୋଟେ ସମୀକରଣ ତିଆରି କରିବା ଓ ତାର ପ୍ରତିକ୍ରିୟା ଦେଖିବା କଣ ହଉଛି। ଆଜି ପଢିବା ଆମେ ରାସାୟନିକ ସମୀକରଣ ଏବଂ ରାସାୟନିକ ପ୍ରତିକ୍ରିୟା। ମୁଁ ତମକୁ ଛୁଆ କହୁଛି, ନାଇନ୍ କ୍ଲାସରେ ତମେ ପଢିଥିବ hydrogen, helium, lithium, barium, boron, carbon, nitrogen, oxygen, fluorine, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, nickel, phosphorus, silicon chloride, silicon, chlorine, argon, potassium, calcium. ଏତିକି ଯାଏ ଜାଣିଥିବ। ମୁଁ ଆଉ ଥରେ ଲେଖିଦଉଛି: hydrogen, helium, lithium, barium, boron, carbon, nitrogen, oxygen, fluorine, neon, sodium, magnesium, sodium ପରେ magnesium, aluminium, silicon, phosphorus, silicon, phosphorus, sulphur, chlorine, argon, potassium, calcium. Hydrogen, helium, lithium, barium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ଏଇ 20ଟା ତମେ ଶିଖିଥିବ। ପଟାସିୟମ, କ୍ୟାଲସିୟମ ଏତିକି ଯାଏ ନାଇନ୍ କ୍ଲାସରେ ଜାଣିଥିବ। ଆମେ ଦଶମ ଶ୍ରେଣୀ ଆଉ 10ଟା ଅଧିକା ଶିଖିବା। କଣ ଶିଖିବା? ସେକାଡିୟମ, ଟାନାନିୟମ, vanadium, chromanate, manganese, ferrous, cobalt, nickel, cobalt, nickel, copper, zinc, cobalt, nickel, copper, zinc. ଛୁଆ, ମୁଁ ତମକୁ ଏଇଠି ଗୋଟେ ବଡ ସର୍ଟ କ୍ୱେଶ୍ଚନ କହୁଛି। କୋବାଲ୍ଟ ଭିତରେ ଗୋଟେ ବଡ ସର୍ଟ କ୍ୱେଶ୍ଚନଟା ଲୁଚିକି ଅଛି। ଏଟା ଷଷ୍ଠ ହେଲେ ପ୍ରାୟତଃ ପଢା ହେଇଯାଏ। ମୁଁ ତମକୁ ଏଇଠି କହିଦଉଛି ଛୁଆ, ତମେ ଆର ମାନେ କିସ ବୁଝୁଛ? ଆର ମାନେ କିସ ବୁଝୁଛ ଛୁଆ? ଏଇ ଦିଟା ମାନେ ଭିତରେ ଅଛି ଡିଫରେନ୍ସ ଅଛି। କହିବେ ଏକା ଜିନିଷ। ଏଟା ହେଲା କୋବାଲ୍ଟ। ଛୁଆ ଭାବିବନି ଏଇ ଦିଟା ସମାନ ବୋଲି। ଏଇଟା ବଡ ସି ଛୋଟ ଓ ହଉଛି କୋବାଲ୍ଟ, ବଡ ସି ବଡ ହଉଛି carbon mono dioxide, carbon dioxide, carbon dioxide, carbon। ଏଇଟା କାର୍ବନ, ଏଇଟା କୋବାଲ୍ଟ। ବଡ ସି ଛୋଟ ଓ ହଉଛି କୋବାଲ୍ଟ, ବଡ ସି ବଡ ଓ ହଉଛି କାର୍ବନ। କାର୍ବନର ଗୋଟେ ଯୌଗିକ। ଯୌଗିକ କାହାକୁ କାହାକୁ ନେଇ ଗଠିତ? ଆମେ ଜାଣିଛେ ୱାଟରର ଯୌଗିକ କିସ? H2O। H2O ମାନେ କିସ? ଦିଟା H ର ପରମାଣୁ ଆଉ ଗୋଟେ ଓ ର ମଲିକୁଲକୁ ନେଇକି H2O ତିଆରି ହେଇଛି। H2O ଯେ ହେଇଛି, H2 କୁ କେର ଲେଖାଯାଏ? H2 ଯେ ହେଇଛି, H ର ଦିଟା ପରମାଣୁ, ଓ ର ଗୋଟେ ପରମାଣୁକୁ ନେଇକି H2O ହେଇଛି। ଏଇଟା ମାନେ ୱାଟର। ଆମେ ଫେରସ ମାନେ iron, manganese, copper, cobalt, nickel, copper, zinc. Zinc 30 ନମ୍ବରରେ ଆସୁଛି। ଜିଙ୍କ 30 ନମ୍ବରରେ ଆସୁଛି। ମୁଁ ଆଉ କିଛିଟା କହିଦଉଛି। Pb, lead, Hg, mercury, Hg, mercury, Au, gold, silver, Ra, rubidium, Ra, rubidium, ତ ପ୍ରାୟ ଆସେ। ଏଇଟା ମନେ ରଖିବ, ପିବି ହଉଛି ଲେଡ୍, ଏଚଜି ହେଲା ମର୍କ୍ୟୁରୀ, ଏୟୁ ହେଲା ଗୋଲ୍ଡ, ଆର ହେଲା ରୋଡିୟମ। ଆଉ ମୁଖ୍ୟତଃ ଏଇ 30ଟା ତମକୁ ଶିଖିତେ ପଡିବ। ଜିଙ୍କ ଯାଏଁ ଛୁଆ ତମକୁ ଶିଖିତେ ପଡିବ। ହାଇଡ୍ରୋଜେନରେ ପରମାଣୁ କ୍ରମାଙ୍କ କେତେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 24, 25, 26, 27, 28, 29, 30। ଏଇ 30ଟା ଛୁଆ ତମକୁ ମୁଖ୍ୟତଃ ଶିଖିତେ ପଡିବ। ଏଇ 30ଟା ଶିଖିବା, ଆମେ ରାସାୟନିକ ସମୀକରଣ ସମାଧାନ କରିବା। ରାସାୟନିକ ସମୀକରଣ ସମାଧାନ କରିବା। ମୁଁ କହିଲି ରାସାୟନିକ ସମୀକରଣ ସମାଧାନ କରିବା। ରାସାୟନିକ ସମୀକରଣ କଣ କହିଲେ, ରାସାୟନିକ ସମୀକରଣ କଣ କୁହାଯାଏ ଦେଖିବା। ରାସାୟନିକ ସମୀକରଣକୁ ପ୍ରାୟତଃ ଯେ ଏଇ ଯୌଗିକ ଗୁଡ଼ିକ ନେଇକି ଗୋଟେ ସମୀକରଣ କରାଗଲା H2O, Fe plus H2O। ତମେ ଛୁଆ ଜାଣିଥିବ, Fe plus H2O ହେଲେ କିସ ହେଇଯିବ? ୱାଟର ପ୍ଲସ୍ H2O ହେଇଗଲେ Fe3 FeO3, FeO3। ଏଇଟା ଛୁଆ Fe3O4 ହବ। ଆମର Fe ସହିତ ୱାଟର ମିଶିଲେ Fe3O4 ହବ, Fe3O4 ହବ। ଏହାର ଗୋଟେ ଏକ୍ଜାମ୍ପଲ ଅଛି ଆମ ବହିରେ, ଆର ଗୋଟେ ଏକ୍ଜାମ୍ପଲ ଅଛି, ତାକୁ ଆମେ ସମାଧାନ କରିବା। ଗୋଟେ ଲଙ୍ଗ କ୍ୱେଶ୍ଚନ ଅଛି ଏ ବହିର, ଗୋଟେ ଲଙ୍ଗ କ୍ୱେଶ୍ଚନ ଅଛି। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ। ରାସାୟନିକ ସମୀକରଣ କେମିତି ସମତୁଲ କରାଯିବ ତା ଗୋଟେ ଲଙ୍ଗ କ୍ୱେଶ୍ଚନ। ଆଉ ମୁଁ ସେ ଲଙ୍ଗ କ୍ୱେଶ୍ଚନ ଟାକୁ ଡିଟେଲ କହିମି। ଆଗେ ଆମେ 30ଟା ଶିଖିବା, ତାର ବାହ୍ୟ କକ୍ଷର କେତେଟା ଇଲେକ୍ଟ୍ରନ ଅଛି ଜାଣିବା। ହାଇଡ୍ରୋଜେନ ବାହ୍ୟ କକ୍ଷରେ କେତେ ଅଛି? ଗୋଟେ। ହିଲିୟମର ନାହିଁ, ଏଟା ଗୋଟେ ନିଷ୍କ୍ରିୟ ଗ୍ୟାସ। ଲିଥିୟମର ଗୋଟେ। ବାହ୍ୟତମ ଇଲେକ୍ଟ୍ରନ ହାଇଡ୍ରୋଜେନର ଗୋଟେ, ଲିଥିୟମ ନିଷ୍କ୍ରିୟ ଗ୍ୟାସ, ଏଟାର ନାହିଁ, ଜିରୋ। ଏଟାର ଗୋଟେ, ଏଟା ଦିଟା, ଏଟା ତିନିଟା, ଏଟା ଚାରିଟା, ଏଟାର ପାଞ୍ଚଟା, ଏଟା ଛଅଟା, ଏଟା ସାତଟା, ଏଟାର ଶୂନ। ଗୋଟେ ବାହ୍ୟତମ ଇଲେକ୍ଟ୍ରନ କକ୍ଷରେ ମାତ୍ର ଆଠଟା ଇଲେକ୍ଟ୍ରନ ରହିପାରିବ, ତାଠୁ ଅଧିକା ରହିପାରିବନି। ଯଦି ଗୋଟେ ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ ରହିପାରିବ, ତାଠୁ ଅଧିକା ରହିପାରିବନି। ଆମେ ଜାଣିଛେ ଗୋଟେ ଏଟମର ସ୍ତର ଅଛି, ବିଭିନ୍ନ ସ୍ତର ଅଛି। ଆମେ ପଞ୍ଚମ ଅଧ୍ୟାୟରେ ପଢିବା ମୌଳିକ ବିଷୟରେ। ମୌଳିକ ବିଷୟରେ ପଢିଲା ବେଳେ ମୁଁ କହିମି ଏଇ ସ୍ତର ଗୁଡ଼ିକ ବିଷୟରେ। ଏ ସ୍ତର ଗୁଡ଼ିକ ଯେତେ ବଢି ବଢି ଯିବ, ଇଲେକ୍ଟ୍ରନ ସଂଖ୍ୟା ସେତେ ବଢି ବଢି ଯିବ। ଆମେ ପ୍ରଥମ ସ୍ତରରେ ମାତ୍ର ଦିଟା ଇଲେକ୍ଟ୍ରନ ରହିପାରିବ, ସେକେଣ୍ଡ ସ୍ତରରେ ଆଠଟା ରହିପାରିବ, ସେକେଣ୍ଡ ସ୍ତରରେ ଆଠଟା ରହିପାରିବ। ଥାର୍ଡ ସ୍ତରରେ ଏମିତି ବଢି ବଢି ଯିବ, ଫୋର୍ଥ, ଫିଫ୍ଥ, ଏମିତି ଯେତେ ଯାଏଁ ବଢି ବଢି ଯିବ, କେତେଟା ଇଲେକ୍ଟ୍ରନ ରହିପାରିବ ମୁଁ ତାକୁ କହିଦେବି। 11ରେ ଗୋଟେ, 12ରେ ଦିଟା, ଏଟାରେ ତିନିଟା। ତମେ କହିବ, ସାର୍, ଏଠି Fe3 ହେଲା, O4 କେରକ ହେଲା? ତାକୁ ଏଇଠି ସମତୁଲ କରତେ ପଡିବ। ପ୍ଲସ୍ ଖାଲି ଏଇଠି ବାହାରିବ କି ଆଉ H2 ଟା ବାହାରି ପଡିବ? ଖାଲି H ବାହାରି ପଡିବ କି? ଏଇଟା H2 ଟା ବାହାରି ପଡିବ। ଆମେ ଏଟାକୁ ସମତୁଲ କରିବା ଏଇଖିନା। ଏଠି Fe ତିନିଟା ଅଛି, ତାହେଲେ Fe ତିନିଟା, ତାହେଲେ Fe ତିନିଟା ହେଇଗଲା। ଏଠି ଖାଲି ଓ ଚାରିଟା, ଏଠି ଚାରି ଗୁଣ ଦେଲେ ଓ ଚାରିଟା, ଏଠି H ଆଠଟା ହେଇଗଲା, ଇଏ ବି ଚାରିଟା। ତାହେଲେ ଏଟା ଗୋଟେ ସମତୁଲ ରାସାୟନିକ ସମୀକରଣ ହେଇଗଲା। ତ ସାର୍, ଆପଣ ତ କରିଦଉଛ, ମୁଁ ଜାଣିପାରୁନି। ଆରେ ଛୁଆ, ଦେଇଥିବ ଗୋଟେ ସମୀକରଣ, ତାକୁ ଦେଖିବ, ମୁଁ କିଛି ହିସାବ କରିବ, ଦେଇକି କରିବ। ଏଠି Fe ତିନିଟା ଅଛି, ମୁଁ Fe ତିନିଟା ବସେଇଦେଲି। ତାହେଲେ ଆଉ କିଏ ରହିଲା? O4। O4 ଚାରିଟା ଅଛି, ତାହେଲେ ଏଠି ଚାରି ବସେଇଦେଲେ ହେଇଯିବ। ଏଠି H2 ଅଛି, ତାହେଲେ ଏଠି ବି ଚାରି ବସେଇଦେଲେ ହେଇଗଲା। ତାହେଲେ ଏଟା ହେଇଗଲା Fe3, Fe plus H2O, Fe plus H2O ହେଇଗଲା ଆମର Fe3O4 plus 4 H2 plus 4 hydrogen, plus 4 hydrogen। Ferrous plus water, ferrous plus water, ferrous oxide, ferrous oxide plus hydrogen। ଏଇଟା ପଢିବା ଆମେ। ଏଇ ସମୀକରଣ କେମିତି ହେଲା, ଏ ପ୍ରତିକ୍ରିୟା ବିଷୟରେ ପଢିବା, ଆକୁ ସମତୁଲ କରିବା, ଆକୁ ସମତୁଲ କରିବା, ଆକୁ ସମତୁଲ କରିବା କିପରି ପଢିବା, ନେକ୍ସଟ କ୍ଲାସରେ କେମିତି ଶିଖିବା। ଆଉ ମୁଁ ରାସାୟନିକ ସମୀକରଣ ସେକେଣ୍ଡ ଚାପ୍ଟର ପଢେଇଲା ବେଳେ ଏଇଟା ସବୁ ମନେ ରଖିଥିବ। ଏଟାକ ନ ଶିଖିନେ କିଛି ହବନି। ଏଟାକ ନ ଶିଖିନେ, ଏଟାକ ସବୁ କ୍ଷେତ୍ରରେ ଦରକାର। ଏଟା +2 ଲେବୁଲରେ କେମିଷ୍ଟ୍ରି ଚାପ୍ଟରରେ ଅଛି। କେମିଷ୍ଟ୍ରି ଚାପ୍ଟର ବହୁତ ଷ୍ଟ୍ରଙ୍ଗ ଚାପ୍ଟର। ଆକୁ ବୁଝିଗଲେ ଛୁଆ, ତମେ କେମିଷ୍ଟ୍ରି ଚାପ୍ଟରରେ ଅଧା ବୁଝିଯିବ। ତେବେ ଏଇଗୁଡ଼ିକ ଅତି ମିନିମମ୍ ତ 30 ଯାଏଁ ଶିଖିତେ ପଡିବ। ଅତି କମରେ ତମକୁ 30 ଯାଏଁ ଶିଖିତେ ପଡିବ। ତାହେଲେ ଆଜି ଆଉ କ୍ଲାସ ପାଇଁ ଥାଉ, ନେକ୍ସଟ କ୍ଲାସକୁ ଦେଖିବା। ଆଜି କ୍ଲାସ।